ଖରାଦିନର ପ୍ରଚଣ୍ଡ ତାତି, ଅସହ୍ୟ ଗରମ ପରେ ମୌସୁମୀର ଆଗମନରେ ଆଶ୍ୱସ୍ତି ଅନୁଭବ ହୁଏ। କିନ୍ତୁ ବର୍ଷାଦିନିଆ ସଂକ୍ରାମକ ରୋଗ ଚିନ୍ତାକୁ ବଢ଼ାଇଥାଏ। ବର୍ଷାଦିନେ ପେଟ ସମସ୍ୟା, ପାଚନରେ ସମସ୍ୟା ସହିତ ଥଣ୍ଡା, ଜ୍ୱର ଏବଂ ଡାଇରିଆ ହେବାର ଆଶଙ୍କା ରହିଥାଏ। ତେଣୁ ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦେବାକୁ ପଡ଼ିଥାଏ। ବର୍ଷାଦିନେ କେମିତି ନେବେ ସ୍ୱାସ୍ଥ୍ୟର ଯତ୍ନ, ସୁସ୍ଥ ରହିବା ପାଇଁ କ'ଣ ସବୁ କରିବେ, ସେ ନେଇ ଆଜିର ଫିଟନେସ୍ ଟିପ୍ସରେ ଜାଣିବା ବିଶେଷଜ୍ଞଙ୍କଠାରୁ। ସେ ନେଇ ଅଧିକ ଆଲୋଚନା କରିଛନ୍ତି ଆମ ସହଯୋଗୀ ଚିନ୍ମୟ ମିଶ୍ର।
ବର୍ଷା ଦିନ ଆସିଲେ ଅନେକଙ୍କ ଭଳିକି ଭଳି ରୋଗ ଦେଖା ଦେଇଥାଏ। ତେବେ ବର୍ଷା ଦିନରେ କେମିତି ରହିବେ ଫିଟ୍, କ'ଣ କହୁଛନ୍ତି ଏକ୍ସପର୍ଟ, ବର୍ଷା ଦିନକୁ ନେଇକି ସେମାନେ କେମିତି ସଚେତନ ରହିବେ, ସେ ନେଇକି ଆମ ସହିତ ବରିଷ୍ଠ ଡାକ୍ତର ସତ୍ୟରଞ୍ଜନ ଦାସ ରହିଛନ୍ତି। ତାଙ୍କୁ ଚାଲନ୍ତୁ ସିଧାସଳଖ ପଚାରିବେ, ପ୍ରକୃତିରେ ବର୍ଷା ଦିନେ କେମିତି ନିଜକୁ ସୁରକ୍ଷିତ ରଖିବେ ଏବଂ କେଉଁ କେଉଁ ପ୍ରିକସନ୍ ସେମାନେ ନେବେ। ପ୍ରକୃତରେ ଆଜ୍ଞା, ବର୍ଷା ଦିନ ଆସିଲେ ଗୋଟେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହେ। ପ୍ରକୃତିରେ କ'ଣ କ'ଣ ସମସ୍ୟା ବର୍ଷା ଦିନ ଆସିଥାଏ?
ଆକ୍ଚୁଆଲି ବର୍ଷା ଦିନେ ଯେହେତୁ ହଠାତ୍ ଖରା ଦିନରୁ ବର୍ଷା ଦିନ ହୁଏ, ସେ ଯେଉଁ ପାଗ ପରିବର୍ତ୍ତନ ହୁଏ, ତା ପାଇଁ ଆମର ସାଧାରଣତଃ କେତେଟା ରୋଗ ଦେଖାଯାଏ, ଯେମିତି ସାଧାରଣତଃ ଥଣ୍ଡା, ସର୍ଦ୍ଦି, କାଶ, ତା ସହିତ ଜ୍ୱର। ଆଉ ମାନେ ଆପଣମାନେ ଦେଖିବେ, ଯେଉଁମାନେ ପ୍ରାୟତଃ ବାହାରେ ରହୁଛନ୍ତି, ବାହାରେ ବୁଲୁଛନ୍ତି, ମଶାରୀ ଢାଙ୍କୁନାହାନ୍ତି ବା ମଶାରୀ ବ୍ୟବହାର କରୁନାହାନ୍ତି, ମ୍ୟାଲେରିଆ, ଡେଙ୍ଗୁ, ଏଇସବୁ ତରଳ ଝାଡ଼ା, ଏଇସବୁ ଗୁଡ଼ା ହେଉଛି ସାଧାରଣତଃ ବର୍ଷା ଦିନେ ଲୋକମାନେ ଏଇସବୁ ଜିନିଷରେ ଆକ୍ରାନ୍ତ ହୁଅନ୍ତି। ଏସବୁ ଜିନିଷରେ ଆକ୍ରାନ୍ତ ହେବାର ମୁଖ୍ୟ କାରଣ ହେଉଛି ଯେଉଁ ପ୍ରତିକାର ବ୍ୟବସ୍ଥା ଗ୍ରହଣ କରିବା କଥା। ଯେମିତି ମୁଁ କହିଲି, ବର୍ଷା ଦିନରୁ ହଠାତ୍ ଯେମିତି ବର୍ଷା ଦିନ ହେବ, ଯେଉଁ ଆପଣଙ୍କର ଥଣ୍ଡା, ସର୍ଦ୍ଦି, କାଶ ହେବା, ସେସବୁ ଜିନିଷରୁ ଚାହିଁଲେ ଆମେ ନିଜକୁ ରକ୍ଷା କରିପାରିବା।